ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ଏହି ତିନୋଟି ରାଜ୍ୟର ବିଧାନସଭା ନିର୍ବାଚନରେ ନିରାଶାଜନକ ପ୍ରଦର୍ଶନ ପରେ ଏବେ ଲୋକସଭା ନିର୍ବାଚନ ଉପରେ ନଜର ରଖିଛି କଂଗ୍ରେସ। ଏଭଳି ପରିସ୍ଥିତିରେ ଉତ୍ତରପ୍ରଦେଶରୁ ଆଗାମୀ ସାଧାରଣ ନିର୍ବାଚନ ଲଢ଼ିବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ, ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। କାରଣ ୟୁପି କଂଗ୍ରେସ ବୈଠକରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ 2024 ସାଧାରଣ ନିର୍ବାଚନରେ ଉତ୍ତରପ୍ରଦେଶରୁ ପ୍ରତିଦ୍ୱନ୍ଦିତା କରିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ନେତୃବୃନ୍ଦ। ୟୁପି କଂଗ୍ରେସ ନେତାମାନଙ୍କ କହିବା କଥା ହେଲା, ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜବାଦୀ ପାର୍ଟିକୁ ମହାମେଣ୍ଟରେ ଅନ୍ତର୍ଭୁକ୍ତ କରାଯାଉ। ଏଥିସହିତ ମିଳିତ ମହାମେଣ୍ଟ ଅଧୀନରେ ବହୁ ସଂଖ୍ୟକ ଆସନରେ ନିର୍ବାଚନ ଲଢ଼ିବ ବୋଲି କଂଗ୍ରେସ ନେତୃତ୍ୱ ନିଶ୍ଚିତ କରିଛନ୍ତି। ସଭାରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କେ.ସି. ବେଣୁଗୋପାଳ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ସାମିଲ ହୋଇଥିଲେ। ବୈଠକ ପରେ ଖଡ଼ଗେ କହିଛନ୍ତି ଯେ ଜନସାଧାରଣଙ୍କ ମୁଦ୍ଦା ଆମ ପାଇଁ ପ୍ରାଥମିକତା। ଆମେ ବିଜେପିର ଜନବିରୋଧୀ ନୀତିର ଖୁଲାସା ଜାରି ରଖିବୁ। ସେହିପରି କଂଗ୍ରେସ ରାଜ୍ୟ ସଭାପତି ଅଜୟ ରାୟ କହିଛନ୍ତି ଯେ ବୈଠକରେ ସଂଗଠନକୁ ମଜବୁତ କରିବା ସହ ବିସ୍ତାର ପାଇଁ ଆଲୋଚନା ହୋଇଛି। ଆମେ ଗାଁରୁ ଗାଁକୁ ଏବଂ ସହରକୁ ଯାଇ ଦଳୀୟ ସଂଗଠନକୁ ମଜବୁତ କରିବୁ। ଏଠାରେ କହି ରଖୁଛୁ ଯେ ୟୁପିରେ ସର୍ବାଧିକ ଲୋକସଭା ଆସନ ରହିଛି। 2019 ଲୋକସଭା ନିର୍ବାଚନରେ ଏଠାରେ କଂଗ୍ରେସର ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। ଏପରିକି ରାହୁଲ ଗାନ୍ଧୀଙ୍କୁ ଆମେଥି ଆସନରୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। Bureau report, mobile news 24x7।